ପିପିଲି ଉପନିର୍ବାଚନ ନେଇ କଂଗ୍ରେସର ମନ୍ତ୍ରଣା। ଭୁବନେଶ୍ୱର କଂଗ୍ରେସ ଭବନରେ ଆଜି ବସିଛି ରାଜ୍ୟ କଂଗ୍ରେସର ଗୁପ୍ତ ବୈଠକ। ବୈଠକରେ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମ, ସତ୍ୟପ୍ରକାଶ ନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ପିପିଲି ଉପନିର୍ବାଚନ ପାଇଁ କିଏ ହେବ କଂଗ୍ରେସରୁ ପ୍ରାର୍ଥୀ, ସେ ନେଇ ବୈଠକରେ ଆଲୋଚନା ହେଉଛି। ପିପିଲିରେ କେବେ ଉପନିର୍ବାଚନ ହେବ, ସେ ନେଇ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ।
ବାଇ ଇଲେକ୍ସନ୍ ପିପିଲି ପାଇଁ ଆମର ଆଜି କମିଟି ଡକା ହେଇଛି। କମିଟିରେ ଆଲୋଚନା ହେବ ଯେ ଆମେ ସେଠି କାହାକୁ ପ୍ରାର୍ଥୀ କଲେ ଯେ ଆମର ଅଧିକ ଭୋଟ ପାଇବ, ସେଥିପାଇଁ କାହାର ସଂଗଠନ ଅଛି, କିଏ ବହୁତ ଭଲ କ୍ୟାଣ୍ଡିଡେଟ୍, ସେଥିପାଇଁ ଆମର ଆଲୋଚନା ଯିବ।
ପିପିଲି ଉପନିର୍ବାଚନ ନେଇ କଂଗ୍ରେସର ମନ୍ତ୍ରଣା। ଭୁବନେଶ୍ୱର କଂଗ୍ରେସ ଭବନରେ ଆଜି ବସିଛି ରାଜ୍ୟ କଂଗ୍ରେସର ଗୁପ୍ତ ବୈଠକ। ବୈଠକରେ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମ, ସତ୍ୟପ୍ରକାଶ ନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ପିପିଲି ଉପନିର୍ବାଚନ ପାଇଁ କିଏ ହେବ କଂଗ୍ରେସରୁ ପ୍ରାର୍ଥୀ, ସେ ନେଇ ବୈଠକରେ ଆଲୋଚନା ହେଉଛି। ପିପିଲିରେ କେବେ ଉପନିର୍ବାଚନ ହେବ, ସେ ନେଇ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ।
ବାଇ ଇଲେକ୍ସନ୍ ପିପିଲି ପାଇଁ ଆମର ଆଜି କମିଟି ଡକା ହେଇଛି। କମିଟିରେ ଆଲୋଚନା ହେବ ଯେ ଆମେ ସେଠି କାହାକୁ ପ୍ରାର୍ଥୀ କଲେ ଯେ ଆମର ଅଧିକ ଭୋଟ ପାଇବ, ସେଥିପାଇଁ କାହାର ସଂଗଠନ ଅଛି, କିଏ ବହୁତ ଭଲ କ୍ୟାଣ୍ଡିଡେଟ୍, ସେଥିପାଇଁ ଆମର ଆଲୋଚନା ଯିବ।